Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର HDFC bank ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ବାହାରିଛି। ଏଥିରେ ଆପଣମାନେ ସମସ୍ତେ ପକାଇ ପାରିବେ। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଏହାର ଏଜ୍ ଲିମିଟ୍, ଏହାର କ୍ୱାଲିଫିକେସନ୍, ତାପରେ ଆପଣମାନଙ୍କର ଜବ୍ ଲୋକେସନ୍ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ କହି ରଖେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନେ ସ୍କିପ୍ କରିଦେଲେ ଭିଡ଼ିଓର ଡିଟେଲ୍ସ ଜାଣିପାରିବେ ନାହିଁ। ଏବଂ ଆପଣମାନଙ୍କୁ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ସେଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଚ୍ୟାନେଲରେ ମୋର ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଯାଇଛି HDFC bank, ତାପରେ ଦେଖନ୍ତୁ ପ୍ରାଇଭେଟ୍ LTD। ଦେଖନ୍ତୁ, ଏହାର ଲୋକେସନ୍ ରହିଛି ଅଲ୍ ଓଭର୍ ଇଣ୍ଡିଆରେ ଆପଣମାନଙ୍କର ରହିବ, ମାନେ ଇଣ୍ଡିଆରେ କେଉଁଠି ବି ଆପଣମାନଙ୍କର ଲୋକେସନ୍ ରହିପାରିବ। ଓଡ଼ିଶା ବି ହେଇପାରେ, ଅଲଗା ଷ୍ଟେଟ୍ ବି ହେଇପାରେ। ଏହିପରି ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ତାପରେ ଆପଣମାନେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଛି 12,600। ଦେଖିପାରୁଥିବେ, ଏତେ ସାରା ପୋଷ୍ଟ ଅଛି, ମାନେ ଆପଣମାନେ ଯେମିତି ହେଲେ ଏଥିରେ ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ରହିଛି 48। ତାପରେ ଦେଖନ୍ତୁ, ଆର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ପୋଷ୍ଟ ନାଁ ଆପଣମାନଙ୍କର ତାପରେ ଦିଆଯାଇଛି, କ'ଣ କ'ଣ ଏହାର ପୋଷ୍ଟ ନାଁ ସବୁ ରହିଛି ଦେଖିପାରୁଥିବେ, ଲେଖା ହୋଇଯାଇଛି। ଦେଖନ୍ତୁ, କେତେ ସାରା ପୋଷ୍ଟ ରହିଛି ଏଥିରେ। ତାପରେ ଆମେ ଦେଖିବା ଆର ଯେଉଁ ରହିଥିଲା ଆପଣମାନଙ୍କର ଲିଙ୍କ୍। ଦେଖନ୍ତୁ, HDFC Bank recruitment 2023 apply online link ଦେଇଛି। ସବୁ ଲିଙ୍କ୍ ଏଥିରେ ଦିଆହେଇଯାଇଛି। ତାପରେ ଆପଣମାନଙ୍କର ଏଠି ଦେଇଛି ଯେ ଆପଣମାନଙ୍କର ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ଦରକାର। ଆପଣମାନେ ଏଇଠି ଦେଖିପାରୁଥିବେ, ଡିଟେଲ୍ସରେ ଲେଖା ହେଇଯାଇଛି ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ଦରକାର। Graduate PG in any discipline from a university recognized by government. ତାପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏଠାରେ ଲେଖା ହେଇଯାଇଛି, ଆପଣମାନଙ୍କର selection will be based on personal interview and ଆପଣମାନଙ୍କର ଗ୍ରୁପ୍ ଡିସ୍କସନ୍। ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ସେଇଟା ଆପଣମାନଙ୍କର କିଛି ଇଣ୍ଟରଭ୍ୟୁ ନେବେ, ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ। ତାପରେ ସେମାନେ ଗ୍ରୁପ୍ ଡିସ୍କସନ୍ କରି ଆପଣମାନଙ୍କୁ ଜଣାଇଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ରହିଛି ଆପ୍ଲିକେସନ୍ ଫି ଜେନେରାଲ୍, OBC ପାଇଁ ନିଲ୍, ସମସ୍ତଙ୍କ ପାଇଁ ଏଥିରେ ନିଲ୍ ରହିଛି। ଇଣ୍ଟିମେସନ୍ ଚାର୍ଜେସ୍ ଆପଣମାନଙ୍କର ନିଲ୍ ରହିଛି। ଟୋଟାଲ୍ ସବୁ ନିଲ୍ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। OBC, general, SEBC ସବୁ, SC, ST ସବୁ ପିଲାଙ୍କ ପାଇଁ ଏଠି ନିଲ୍ ହିଁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଇଛି। ଆଉ ଥରେ ଆପଣମାନଙ୍କୁ କହି ରଖେ, ଯଦି କାହାର କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଆପଣମାନଙ୍କୁ ମୁଁ କହିଛି, ଆଉ ଥରେ ବି କହିଦେଉଛି ଯେ ମୁଁ ଆପଣମାନଙ୍କୁ ଏହାର ଆପ୍ଲାଏ ଲିଙ୍କଟି ତଳେ ଦେଇଦେବି, ଆପଣମାନେ ସେଇଠି ଯାଇକି ଆବେଦନ କରିପାରିବେ। ରହୁଛି, thank you all.